ଲାଲକିଲ୍ଲା ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେଲେନି ରାହୁଲ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କାର୍ଯ୍ୟକ୍ରମରେ ଅନୁପସ୍ଥିତ। ଉତ୍ସବର ଆସନ ବ୍ୟବସ୍ଥା ଏବଂ ସାମ୍ବିଧାନିକ ମର୍ଯ୍ୟାଦାକୁ ନେଇ ଉଭୟ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ସରକାରୀ ନିୟମ ଅନୁସାରେ ବିରୋଧୀ ଦଳ ନେତାଙ୍କ ଆସନ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମାନ ହେବା କଥା ବୋଲି କହିଛି କଂଗ୍ରେସ। ବିରୋଧୀ ଦଳର ଦୁଇ ପ୍ରମୁଖ ନେତା ଲାଲକିଲ୍ଲା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପରେ ତେଜିଛି ରାଜନୀତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଜେପି ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି। ଉଭୟ ରାହୁଲ ଓ ଖଡ଼ଗେ ସାମ୍ବିଧାନିକ ପଦରେ ଅଧିଷ୍ଠିତ, କିନ୍ତୁ ଉଭୟ ଏଥିରେ ଅନୁପସ୍ଥିତ ରହିବା ଜାତୀୟ ଉତ୍ସବ ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଉନଥିବା ସ୍ପଷ୍ଟ ବୋଲି କହିଛି ବିଜେପି। ଜବାବରେ କଂଗ୍ରେସ କହିଛି, ଅପମାନକୁ ସମସ୍ତେ ଦେଖିଛନ୍ତି। ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନାହାନ୍ତି, ସେମାନେ ଏବେ ଅପମାନର କଥା ନ ଉଠାନ୍ତୁ ବୋଲି କହିଛି କଂଗ୍ରେସ।
खड़गे जी राज्यसभा के एलओपी है और राहुल गांधी जी लोकसभा के एलओपी है, एक संवैधानिक पद पे हैं। मैंने उनको उस व्यवस्था में वहाँ पर नहीं देखा। एक तरह से अवमानना है लोकतंत्र का।
हर चीज में उन्हें अपमान लगता है। जो स्वतंत्रता में नहीं आए, स्वतंत्रता के आंदोलन में नहीं आए, उन्हें स्वतंत्रता दिवस में कौन नहीं गया, उसका मैं अपमानित महसूस कर रहे हैं।
କଂଗ୍ରେସ ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ ଜାତୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହାପରେ ବନ୍ଦେ ମାତରମ୍ ଗାନ ହୋଇଥିଲା। ତେବେ ଏହାକୁ ନେଇ ଉଠିଛି ନୂଆ ବିବାଦ। ବନ୍ଦେ ମାତରମ୍ ଗାନ ବେଳେ ଏହାର ଅବଧିକୁ ନେଇ ସୋନିଆ ଗାନ୍ଧୀ ବିରକ୍ତି ପ୍ରକାଶ କରିବା ସହ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛି ବିଜେପି। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ବନ୍ଦେ ମାତରମକୁ ପୂର୍ଣ୍ଣ ଅବଧିର ଗାନ ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ କଂଗ୍ରେସ ମୁଖ୍ୟାଳୟରେ ପତାକା ଉତ୍ତୋଳନ ବେଳେ ଦଳର ସୁପ୍ରିମୋ ନେତା କଥାବାର୍ତ୍ତା ହେଉଥିବା ସହ ବନ୍ଦେ ମାତରମକୁ ଅଧାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଥିବା ଦେଖାଯାଇଛି। ଏହା ଅକ୍ଷମଣୀୟ ଓ ଏଥିପାଇଁ କଂଗ୍ରେସ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେପି। କଂଗ୍ରେସ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛି। ଇନ୍ଦିରା ଭବନରେ ବନ୍ଦେ ମାତରମ ପୂର୍ଣ୍ଣ ଅବଧିର ଗାନ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବାରୁ ତାଙ୍କ ପାଇଁ ଚେୟାର ଆଣିବାକୁ ସୋନିଆ କହିଥିଲେ ବୋଲି ଜବାବ ରଖିଛି କଂଗ୍ରେସ।
कांग्रेस की सुप्रीम लीडर सोनिया गांधी जी, सुपर अध्यक्ष राहुल गांधी जी और सिटिंग अध्यक्ष मल्लिकार्जुन खड़गे जी बहुत ही विचित्र और आपत्तिजनक तरीके से असम्मान व्यक्त करते हुए एक दूसरे से बातचीत करते हुए नजर आए। राष्ट्रगीत वंदे मातरम के प्रति उनका अपमान है, जिससे करोड़ों करोड़ों भारतवासी बहुत आघात महसूस कर रहे हैं। यह अपेक्षा करते हैं कि कांग्रेस पार्टी इसके लिए देश से माफी मांगे।
कोई रोकने का प्रयास नहीं था, क्योंकि लंबे समय से कांग्रेस अध्यक्ष खड़े हुए थे। सोनिया जी कह रही थी उनके लिए कुर्सी लाके रख दो।
2024ରେ ରାହୁଲ ଗାନ୍ଧୀଙ୍କୁ ଲାଲକିଲ୍ଲା କାର୍ଯ୍ୟକ୍ରମରେ ପଞ୍ଚମ ଧାଡ଼ିରେ ଆସନ ପ୍ରଦାନ ପରଠାରୁ ଉଠିଛି ବିବାଦ। କଂଗ୍ରେସ ଏହାକୁ ସରକାରଙ୍କ ଦ୍ୱାରା ଅପମାନ ବୋଲି କହିଥିଲା। ତେବେ ଅଲିମ୍ପିକ୍ସ ଖେଳାଳିମାନଙ୍କୁ ସମ୍ମାନ ଦେବା ପାଇଁ ଆଗରେ ବସାଯାଇଥିଲା ବୋଲି ସଫେଇ ଦେଇଥିଲେ ସରକାର। Bureau report, Kalinga TV.